ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ନେଇ ଏହି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତି ରଞ୍ଜନ ପାଣିଙ୍କ ଆବାହକତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଚଳିତ ବର୍ଷର ଥିମ୍ "ଆମ ଗ୍ରହ ଆମ ସ୍ୱାସ୍ଥ୍ୟ" ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଚିକିତ୍ସାଳୟର ହସ୍ପିଟାଲ ମ୍ୟାନେଜର ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ର ଯୋଗଦେଇ ହାତ ଧୁଆର ବିଭିନ୍ନ କୌଶଳ ଛାତ୍ରୀମାନଙ୍କୁ ଶିଖାଇବା ସହିତ ସୁସ୍ଥ ରହିବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ମେଡିକାଲର ବୈକୁଣ୍ଠ ସାଲ ଯୋଗଦେଇ ଛାତ୍ରୀମାନଙ୍କୁ ଦିବସର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସମୀର କୁମାର ଦାସ, ଶିକ୍ଷୟିତ୍ରୀ ରଶ୍ମିତା କବାଟ ପ୍ରମୁଖ ଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଶିକ୍ଷକ ଅନନ୍ତ ମହାପାତ୍ର, ଯୋଗେନ୍ଦ୍ର ଗିରି, ବରିଷ୍ଠ ଶିକ୍ଷୟିତ୍ରୀ ଦର୍ଶନା ଦତ୍ତ, ଲକ୍ଷ୍ମୀପ୍ରଭା ଦାସ, ବିଜୟଲକ୍ଷ୍ମୀ ଗିରି, ଇନ୍ଦିରା ସାହୁ, ମମତା ପାତ୍ର, କମଳିନୀ ସେଠୀ, ମାଣିଶ୍ରୀ ମୁର୍ମୁ, ଲକ୍ଷ୍ମୀରାଣୀ ହେମ୍ବ୍ରମ, ଦାକ୍ଷିଣ ମୁର୍ମୁ, ଦୀପ୍ତିମନ୍ତ ପାଇକରାୟ, ସତ୍ୟନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।